ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ନିଷ୍ପତ୍ତି। ମହାନଦୀର ସୁବଳାୟର ହବ ବ୍ୟାରେଜ। ଏଥିପାଇଁ 1572 କୋଟି ଟଙ୍କା ମଞ୍ଜୁର କରିଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ଫଳରେ ହଜାର ହଜାର ଚାଷୀ ଏହି ବ୍ୟାରେଜ ପାଇଁ ଉପକୃତ ହେବେ, ସେମାନଙ୍କ ଜମିକୁ ଜଳ ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ବାରିପଦାରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ବାରିପଦା ପୋଲିସ ପଡ଼ିଆରେ ପହଞ୍ଚିଛନ୍ତି। ବାରିପଦା ପୋଲିସ ପଡ଼ିଆ ହେଲିପ୍ୟାଡରୁ କଡ଼ା ସୁରକ୍ଷା ମଧ୍ୟରେ ତାଙ୍କୁ ନିଆଯାଇଥିବାର ଖବର ମିଳିଛି। କାରଣ ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଶ୍ୱକପ୍ ପରେ ବି ଏବେ ଘରକୁ ଫେରିବା ହୋଇଛି ମହଙ୍ଗା। 10 ଗୁଣା ବଢ଼ିଛି ବିମାନ ଟିକଟର ମୂଲ୍ୟ। ସେପଟେ କ୍ରିକେଟ ବିଶ୍ୱକପ୍ 2023 ରବିବାର ରାତିରେ ଶେଷ ହୋଇଛି। ଫାଇନାଲ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ ପରାସ୍ତ କରି ଷଷ୍ଠ ଥର ବିଶ୍ୱକପ୍ ଜିତିଛି। ଏହା ସହିତ ଭାରତର ତୃତୀୟ ବିଶ୍ୱକପ୍ ଆଶା ମଉଳି ଯାଇଥିବାରୁ କୋଟି କୋଟି ଲୋକଙ୍କ ହୃଦୟ ଭାଙ୍ଗି ଯାଇଛି। ଏହାରି ମଧ୍ୟରେ ଏବେ ବିମାନ ଟିକଟ ଦାମ 10 ଗୁଣା ବୃଦ୍ଧି ପାଇଛି। ପୂର୍ବରୁ ଯେଉଁମାନେ ବିଶ୍ୱକପ୍ ଦେଖିବା ପାଇଁ ବିମାନରେ ଯାଉଥିଲେ, ସେମାନଙ୍କୁ 7 ଗୁଣା ଅଧିକ ଟଙ୍କା ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ ଘରକୁ ଫେରିବା ପାଇଁ 10 ଗୁଣା ମହଙ୍ଗା ହୋଇଛି ବିମାନ ଟିକଟ ମୂଲ୍ୟ ବୋଲି ଖବର ମିଳିଛି। ଯାହାରି ଫଳରେ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ବିଧାନସଭାର ଉପବାଚସ୍ପତି ନିର୍ବାଚନ ଲାଗି ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଯାଇଛି। ଏନେଇ ବିଧାନସଭା ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଆସନ୍ତାକାଲି ପୂର୍ବାହ୍ନ 9ଟାରେ ଉପବାଚସ୍ପତି ନିର୍ବାଚନ ଅନୁଷ୍ଠିତ ହେବ। ତେବେ ସଂଖ୍ୟା ଦୃଷ୍ଟିରୁ ଶାସକ ବିଜେଡି ଦ୍ୱାରା ମନୋନୀତ ପ୍ରାର୍ଥୀ ହିଁ ଉପବାଚସ୍ପତି ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାବଧାନ, 1 ଜାନୁଆରୀରୁ ବନ୍ଦ ହୋଇଯିବ ଗୁଗଲ ପେ, ପେଟିଏମ୍ ଓ ଫୋନ୍ପେର UPI ID। ଯଦି ଆପଣ ଗୁଗଲ ପେ, ପେଟିଏମ୍ କିମ୍ବା ଫୋନ୍ପେର UPI ବ୍ୟବହାର କରୁଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଡିସେମ୍ବର 31ରୁ ଅନେକ ବ୍ୟବହାରକାରୀଙ୍କ UPI ID ବନ୍ଦ କରିବା ପାଇଁ NPCI ନିର୍ଦ୍ଦେଶ ଦେଇଛି। ଯଦି ଆପଣ 2 ବର୍ଷ କିମ୍ବା ଏକ ବର୍ଷ ପର୍ଯ୍ୟନ୍ତ ଆପଣଙ୍କ UPI ID ବ୍ୟବହାର କରିନାହାନ୍ତି, ତେବେ ଆପଣଙ୍କ UPI ID ଜାନୁଆରୀ 1 ତାରିଖରୁ ବନ୍ଦ ହୋଇଯିବ ବୋଲି ନୂଆ ନିୟମ ଜାରି କରାଯାଇଥିବାର ଖବର ମିଳିଛି। ଏହି ଖବର, ଯଦି ଆପଣ ଇନଷ୍ଟାଗ୍ରାମ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଇନଷ୍ଟାଗ୍ରାମରେ ଏବେ 24 ଘଣ୍ଟା ନୁହେଁ, ବରଂ ଏତିକି ସମୟ ରଖିପାରିବେ ଷ୍ଟୋରି। ଆସିଲା ନୂଆ ଫିଚର। ନୂଆ ଫିଚର ଅନୁସାରେ ଉପଭୋକ୍ତାମାନେ 24 ଘଣ୍ଟାରୁ ଅଧିକ ସମୟ ପାଇଁ ସେମାନଙ୍କର ଷ୍ଟୋରି ସେଟ୍ କରିବା ପାଇଁ ଏବେ ସମର୍ଥ ହେବେ। ଇନଷ୍ଟାଗ୍ରାମ ବ୍ୟବହାରକାରୀମାନେ କେବଳ 24 ଘଣ୍ଟା ପାଇଁ ଷ୍ଟୋରି ରଖିପାରୁଛନ୍ତି। କିନ୍ତୁ ନୂତନ ଫିଚର ଆସିବା ପରେ ଉପଭୋକ୍ତାମାନେ 7 ଦିନ ପାଇଁ ଗୋଟିଏ ପ୍ରୋଫାଇଲରେ ଷ୍ଟୋରି ସେୟାର କରିବା ପାଇଁ ସମର୍ଥ ହେବେ ବୋଲି ଖବର ମିଳିଛି। ଏହା ବ୍ୟତୀତ ଯଦି ଉପଭୋକ୍ତାମାନେ ଚାହାନ୍ତି, ସେମାନେ ମଧ୍ୟ ଯେକୌଣସି ଷ୍ଟୋରିର ବିଲୋପ କରିପାରିବେ କିମ୍ବା ଏହା ଏକ ନୂତନ କାହାଣୀ ଯୋଡ଼ିପାରିବେ ବୋଲି ଖବର ମିଳିଛି। ଅର୍ଥାତ୍ ଏବେ ଆପଣ 24 ଘଣ୍ଟା ବଦଳରେ 7 ଦିନ ପର୍ଯ୍ୟନ୍ତ ଆପଣଙ୍କ ଷ୍ଟୋରି ରଖିପାରିବେ ବୋଲି ଖବର ମିଳିଛି। ଏହି ଖବର, କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ମିଳିବାକୁ ଯାଉଛି ଭୂମିହୀନ ଚାଷୀଙ୍କୁ ଟଙ୍କା। ତାହା ସହିତ ଖୁବ୍ ଶୀଘ୍ର ବନ୍ଦ ହୋଇଯିବ କାଳିଆ ଯୋଜନାର ନୂଆ ଆବେଦନ। ଗୋଟିଏ ପଟେ ରାଜ୍ୟ ସରକାର କାଳିଆ ଯୋଜନାର ଆର୍ଥିକ ସହାୟତା ଚାଷୀଙ୍କୁ ନୂଆଖାଇ ଅବସରରେ ପ୍ରଦାନ କରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ମିଳିନି। ଏବେ ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ମିଳିବ। ଯେଉଁମାନେ ମତ୍ସ୍ୟ ଚାଷ କରୁଥିବେ, ଯେଉଁମାନେ ଗୋପାଳନ କରୁଥିବେ, ଯେଉଁମାନେ କ୍ଷୁଦ୍ର କୁକୁଡ଼ା ବ୍ୟବସାୟୀ ହୋଇଥିବେ, ସେହି ଚାଷୀଙ୍କୁ ଏବେ ଭୂମିହୀନ ଚାଷୀ ହିସାବରେ 12,500 ଟଙ୍କା ପ୍ରଦାନ କରାଯିବ। ଚଳିତ ବର୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କୁ କାଳିଆ ଟଙ୍କା ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ମିଳିନି। ଗଲା ବର୍ଷ ଭୁବନେଶ୍ୱର ସମସ୍ତ ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ପ୍ରଦାନ କରାଯାଇଥିଲା, କିନ୍ତୁ ଅନ୍ୟ ଜିଲ୍ଲାର ଚାଷୀଙ୍କୁ କାଳିଆ ଯୋଜନାରେ ଭୂମିହୀନ ଟଙ୍କା ମିଳିନଥିଲା। ଏବେ ଭୁବନେଶ୍ୱର ସମେତ ଓଡ଼ିଶାର ସବୁ ଜିଲ୍ଲାର ଭୂମିହୀନ ଚାଷୀଙ୍କୁ କାଳିଆ ଯୋଜନାରେ ଆର୍ଥିକ ସହାୟତା ମିଳିବ। ଆସନ୍ତା ମାସରେ ଭୂମିହୀନ ଚାଷୀଙ୍କୁ କାଳିଆ ଟଙ୍କା ମିଳିବ ବୋଲି ଖବର ଆସିଛି। ତାହା ସହିତ ଯେଉଁମାନେ ଏପର୍ଯ୍ୟନ୍ତ ନୂଆରେ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ଆବେଦନ କରିନିଅନ୍ତୁ। 31/12/2023 ଠାରୁ କାଳିଆ ଯୋଜନାର ଅନଲାଇନ୍ ଆବେଦନ ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନବଜାତ ଶିଶୁଙ୍କ ଜୀବନ ରକ୍ଷାରେ ଓଡ଼ିଶା ପ୍ରଥମ, ଲକ୍ଷ୍ୟ ଶୂନ୍ୟ ଶିଶୁ ମୃତ୍ୟୁ। ସେପଟେ ଆଜିର ଶିଶୁ ଆସନ୍ତାକାଲିର ଭବିଷ୍ୟତ। ତେଣୁ ଶୈଶବକୁ ସୁରକ୍ଷିତ ରଖିବା ଦିଗରେ ନବୀନ ସରକାର ଗ୍ରହଣ କରିଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ। ସେପଟେ 2001 ବେଳକୁ ପ୍ରତି 9% ନବଜାତ ଶିଶୁଙ୍କର ମୃତ୍ୟୁ ହେଉଥିଲା। 1000 ଜୀବିତ ପ୍ରସବରେ 93 ଜଣ ମୃତ୍ୟୁ ହେଉଥିଲା। ମାତ୍ର ଗତ 10 ବର୍ଷ ମଧ୍ୟରେ ଶିଶୁ ମୃତ୍ୟୁ ହାର ହ୍ରାସ ପାଇଛି। ଶିଶୁ ମୃତ୍ୟୁ ହାର ହ୍ରାସ କରିବାରେ ଓଡ଼ିଶା ସମଗ୍ର ଦେଶରେ ଶୀର୍ଷ ସ୍ଥାନ ହାସଲ କରିଛି। 2018 ବେଳକୁ ପ୍ରତି 1000 ପ୍ରସବରେ ମୃତ୍ୟୁ ସଂଖ୍ୟା 40 ରହୁଥିବା ବେଳେ 2022 ବେଳକୁ ଏହା 36କୁ ହ୍ରାସ ପାଇଛି। ନବୀନ ସରକାରଙ୍କ ବିଭିନ୍ନ ଯୋଜନା ଯୋଗୁଁ ଓଡ଼ିଶାରେ ଶିଶୁ ମୃତ୍ୟୁ ହାର ହ୍ରାସ ପାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଶେଷ ହେଲା ବିଶ୍ୱକପ୍, ଜାଣନ୍ତୁ କେଉଁ ଦଳକୁ ମିଳିଲା କେତେ ପୁରସ୍କାର। ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ଜିତିବା ପରେ ଅଷ୍ଟ୍ରେଲିଆ ଦଳକୁ ଟ୍ରଫି ସହ 33 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ସେହିପରି ଉପବିଜେତା ଦଳ ଭାରତକୁ 16 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ତାହା ସହିତ ଦୁଇ ସେମିଫାଇନାଲିଷ୍ଟ ଦକ୍ଷିଣ ଆଫ୍ରିକା ଓ ନ୍ୟୁଜିଲାଣ୍ଡ ଦଳକୁ 6.63 କୋଟି ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଛି। ତାହା ସହିତ ଗ୍ରୁପ୍ ପର୍ଯ୍ୟାୟର ସମସ୍ତ ଦଳକୁ 82.94 ଲକ୍ଷ ଲେଖାଏଁ ପୁରସ୍କାର ରାଶି ପ୍ରଦାନ କରାଯାଇଥିବାର ଖବର ମିଳିଛି। ଗ୍ରୁପ୍ ମ୍ୟାଚ୍ ଗୁଡ଼ିକରେ ବିଜୟୀ ଦଳଗୁଡ଼ିକୁ 33.17 ଲକ୍ଷ ଟଙ୍କା ଲେଖାଏଁ ଦିଆଯାଇଛି। ବିଶ୍ୱକପ୍ ପୁରସ୍କାର ବାବଦରେ ଆଇସିସି ମୋଟ 33 କୋଟି ଟଙ୍କା ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଖେଳାଳିମାନେ ଦେଶକୁ ଗର୍ବିତ କରିଛନ୍ତି, ଆମେ ତୁମ ସହିତ ସର୍ବଦା ରହିଛୁ ଓ ରହିଥିବୁ। ଭାରତର ପରାଜୟ ପରେ ସାନ୍ତ୍ୱନା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାରଣ ଅଷ୍ଟ୍ରେଲିଆ ନିକଟରୁ ଫାଇନାଲରେ ଭାରତ 6 ୱିକେଟରେ ପରାସ୍ତ ହୋଇ ସାରା ଦେଶବାସୀଙ୍କୁ ନିରାଶ କରିଛି। ମ୍ୟାଚ୍ ଅଷ୍ଟ୍ରେଲିଆ ପାଖକୁ ଚାଲି ଯାଇଥିବା ବେଳେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉପସ୍ଥିତ ଥିଲେ ହଜାର ହଜାର ଭାରତୀୟ ପ୍ରଶଂସକ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ଖେଳାଳିଙ୍କୁ ସାନ୍ତ୍ୱନା ଦେଇଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆହୁରି 2 ଦିନ ପର୍ଯ୍ୟନ୍ତ ଜାରି ରହିବ ବର୍ଷା ଓ ମେଘୁଆ ପାଗ। ସେପଟେ ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ସେପଟେ ଆଜି ସନ୍ଧ୍ୟାରୁ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ବରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୁନ୍ଦରଗଡ଼, ଅନୁଗୁଳ ଜିଲ୍ଲାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ପାଇଁ ଖୁସି ଖବର। କାରଣ ଶ୍ରୀଲଙ୍କା 22 ଜଣ ଭାରତୀୟ ଧୀବରଙ୍କୁ ମୁକ୍ତି କରିଛି, ଯେଉଁମାନେ ବାରମ୍ବାର ପବନ ଦେଇ ନିଜ ଦେଶକୁ ଫେରିଛନ୍ତି। ସେମାନଙ୍କ ପରିବାର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ କୃତଜ୍ଞତା ଜଣାଇଥିବାର ଖବର ମିଳିଛି। କାରଣ ତାଙ୍କ ଉଦ୍ୟମ, ତାଙ୍କ ଦ୍ୱାରା ହିଁ ଭାରତୀୟଙ୍କ ମୁକ୍ତି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅନଲାଇନରେ ସବୁ ରେକର୍ଡ ଭାଙ୍ଗିଲା ବିଶ୍ୱକପ୍ ଫାଇନାଲ ମ୍ୟାଚ୍। 5.9 କୋଟି ଦର୍ଶକ ଦେଖିଲେ ହଟଷ୍ଟାରରେ ମ୍ୟାଚ୍। ପ୍ରଥମ ଥର ପାଇଁ ଏତେ ଦର୍ଶକ ଅନଲାଇନରେ ଏଭଳି ମ୍ୟାଚ୍ ଦେଖିଥିବାର ଖବର ମିଳିଛି, ଯାହା ସାରା ବିଶ୍ୱର ସବୁ ରେକର୍ଡ ଭାଙ୍ଗି ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁଡ଼ଙ୍ଗରେ ଫସିଥିବା ଶ୍ରମିକ ସ୍ୱାସ୍ଥ୍ୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି। ସେପଟେ ଉତ୍ତରକାଶୀରେ ଟନେଲ ଭିତରେ 130 ଘଣ୍ଟାରୁ ଅଧିକ ସମୟ ଫସି ରହିବା ପରେ 41 ଜଣ ଶ୍ରମିକ ଏବେ କୋଷ୍ଠକାଠିନ୍ୟ, ମୁଣ୍ଡବିନ୍ଧା ଏବଂ ଚିନ୍ତା, ମାନସିକ ଆଘାତ ଭଳି ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖାଦ୍ୟ, ପାଣି, ଔଷଧ ଓ ଅମ୍ଳଜାନ ଯୋଗାଇ ଦିଆଯାଉଛି ବୋଲି ଅଧିକାରୀମାନେ କହୁଥିବା ବେଳେ ଡାକ୍ତରୀ ବିଶେଷଜ୍ଞମାନେ କହିଛନ୍ତି ଯେ କେବଳ ଶୁଖିଲା ଫଳ, ମୁଢ଼ି ଓ ପପକର୍ଣ୍ଣ ଯଥେଷ୍ଟ ନୁହେଁ। ତେଣୁ ସ୍ୱାସ୍ଥ୍ୟ ସଙ୍କଟର ସମ୍ମୁଖୀନ ହେଉଛନ୍ତି ସୁଡ଼ଙ୍ଗରେ ଫସିଥିବା 41 ଶ୍ରମିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ତାଳଚେର ବାୟୁରେ କ୍ଷୁଦ୍ର ଧୂଳିକଣା ଭର୍ତ୍ତି, ସପ୍ତାହ ପରେ ବି ସୁଧୁରିଲାନି। ସେପଟେ ଦୀପାବଳିରେ ସୁପ୍ରିମକୋର୍ଟଙ୍କ କଟକଣା ମାନିନଥିଲେ, ବେଧଡ଼କ ଭାବେ ବାଣ ଫୁଟାଇ ପରିବେଶକୁ ଏଭଳି ପ୍ରଦୂଷିତ କରିଥିଲେ। ଭୁବନେଶ୍ୱର ଓ କଟକ ସମେତ ବାରିପଦା, ବ୍ୟାସନଗର, ରାଉରକେଲା, ତାଳଚେର, କଟକ, ସମ୍ବଲପୁର, କେନ୍ଦୁଝର, ବାଲେଶ୍ୱର ସହରରେ ଏବେ ଲୋକମାନେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି। ଏବେ ବାୟୁ ପ୍ରଦୂଷଣ ବୃଦ୍ଧି ପାଉଥିବାରୁ ଲୋକମାନଙ୍କ ସମସ୍ୟା ବୃଦ୍ଧି ପାଉଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମିଲର ଓ ଦଲାଲଙ୍କୁ ସୁହାଉଛି ବିଳମ୍ବିତ ମଣ୍ଡି, ଆରମ୍ଭ ହେଲାଣି ଅଭାବୀ ବିକ୍ରି। ସେପଟେ କଳାହାଣ୍ଡି ଜିଲ୍ଲାରେ ଗତ 15 ଦିନରୁ ଅଧିକ ହେଲା ଧାନ ଅମଳ ଆରମ୍ଭ ହୋଇଯାଇଛି। ହେଲେ ପ୍ରଶାସନ ମଣ୍ଡି ନଭେମ୍ବର 29 ତାରିଖରେ ଆରମ୍ଭ କରୁଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହୋଇଛନ୍ତି। ଏହି ବିଳମ୍ବିତ ମଣ୍ଡି ମିଲର୍ସ ଓ ଦଲାଲଙ୍କୁ ବେଶ ସୁହାଉଛି। ଏବେ ପ୍ରଚୁର ପରିମାଣର ଧାନ ଦଲାଲ ଜରିଆରେ ମିଲକୁ ପଶୁଥିବାର ଦେଖିବାକୁ ମିଳିଛି। କମ ଟଙ୍କାରେ ଦଲାଲମାନେ ଚାଷୀଙ୍କ ଠାରୁ ଧାନ କିଣୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଦଳ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଛି। ସେପଟେ କ୍ରିକେଟ ବିଶ୍ୱକପ୍ 2023ରେ ଭାରତର ଚାମ୍ପିୟନ ହେବା ଆଶା ଆଶାରେ ରହିଯାଇଛି। ଷଷ୍ଠ ଥର ପାଇଁ ଅଷ୍ଟ୍ରେଲିଆ ବାଜି ମାରି ନେଇଛି। ଭାରତର ବିଶ୍ୱକପ୍ ପରାଜୟ ସହ ଦଳର ମୁଖ୍ୟ କୋଚ୍ ଭାବେ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ଶେଷ ହୋଇଥିବାର ଖବର ମିଳିଛି। ବିଶ୍ୱକପ୍ ପର୍ଯ୍ୟନ୍ତ ସେ କୋଚ୍ ନିଯୁକ୍ତ ହୋଇଥିଲେ। ଏବେ କୋଚ୍ ପଦ ଛାଡ଼ିବେ ରାହୁଲ ଦ୍ରାବିଡ଼ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସମ୍ବଲପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁରର ବରେଇପାଲି ଓ ମାନ୍ଦିଲିଆଠାରେ ଛଟ ପୂଜା ଚାଲିଛି। ଏଠାରେ ଯୋଗଦେଇ ପୂଜାର୍ଚ୍ଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।